ଭାଇମାନେ, ୟୁଟ୍ୟୁବରେ ଗୋଟେ ଏମିତି ଅପଡ଼େଟ୍ ଆସିଛି ଯାହାକୁ ତୁମମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବ ଯେ ୟୁଟ୍ୟୁବ୍ ଏମିତି କ'ଣ କରୁଛି ଆମ ସହିତ। ସେଥିପାଇଁ ତୁମମାନଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଦୟାକରିକି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ ତୁମ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି କି ତୁମେ କେବେ ବି ତୁମ ଚ୍ୟାନେଲ୍କୁ ମନିଟାଇଜ୍ କରିପାରିବ ନାହିଁ। ତ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଗରୁ କ'ଣ ଥିଲା ନା ଯେ ଯଦି ତୁମ ଚ୍ୟାନେଲ୍କୁ ତୁମେ ଲଙ୍ଗ୍ ଭିଡ଼ିଓ ଦ୍ୱାରା ମନିଟାଇଜ୍ କରିବା ପାଇଁ ଚାହୁଁଥିଲ, ତାହେଲେ ତୁମମାନଙ୍କୁ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଥିଲା। ଆଉ ଯଦି ତୁମେ ସର୍ଟସ୍ ଭିଡ଼ିଓ ଦ୍ୱାରା ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ଚାହୁଁଥିଲ, ତାହେଲେ ତୁମମାନଙ୍କୁ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଥିଲା।
अगर आप YouTube पे मेहनत करके किसी तरह से सिर्फ 1 लाख सब्सक्राइबर
କିନ୍ତୁ ଏବେ ଯେଉଁ ୟୁଟ୍ୟୁବ୍ ଅପଡ଼େଟ୍ କରିଛି, ତୁମମାନଙ୍କୁ 1 ଫେବୃଆରୀ 2027 ପରେ ଯଦି ତୁମ ଚ୍ୟାନେଲ୍କୁ ତୁମେ ମନିଟାଇଜ୍ କରିବା ପାଇଁ ଚାହୁଁଛ, ସେ ବି ଲଙ୍ଗ୍ ଭିଡ଼ିଓ ଦ୍ୱାରା, ତାହେଲେ ତୁମମାନଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲେ ଚଳିବନି। ତୁମମାନଙ୍କୁ ଏବେ 8000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ତୁମେ ସର୍ଟସ୍ ଭିଡ଼ିଓ ଦ୍ୱାରା 1 ଫେବୃଆରୀ 2027 ପରେ ତୁମେ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ 90 ଦିନ ଭିତରେ 20 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କଲେ ଚଳିବ ନାହିଁ। ସେଥିପାଇଁ ଯଦି ତୁମ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ଚାହୁଁଛ, ତାହେଲେ 1 ଫେବୃଆରୀ 2027 ଆଗରୁ ତୁମ ଚ୍ୟାନେଲ୍କୁ ମନିଟାଇଜ୍ କର ଦେଲେ ତୁମକୁ କେବଳ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ତୁମେ 1 ଫେବୃଆରୀ 2027 ପରେ ଚ୍ୟାନେଲ୍କୁ ମନିଟାଇଜ୍ କରିବ, ତାହେଲେ ତୁମମାନଙ୍କୁ 8000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଚ୍ୟାନେଲ୍କୁ ମନିଟାଇଜ୍ କରିବା ଉପରେ ଧ୍ୟାନ ଦିଅ। ଯେତେ ପାରୁଛ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କର, ଯେତେ ପାରୁଛ ସର୍ଟସ୍ ଭିଡ଼ିଓ ଅପଲୋଡ଼ କର, ଯେତେ ପାରୁଛ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କର, ଭଲ ଟପିକ୍ରେ ଭିଡ଼ିଓ ବନାଅ, ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନାଅ, ଭଲ ଟ୍ୟାଗ୍, ହ୍ୟାସଟ୍ୟାଗ୍ ଏସବୁ ବ୍ୟବହାର କର। ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଆଉ ୱାଚ୍ ଟାଇମ୍ ବି ବଢ଼ିବ। ଆଉ ଯଦି ତୁମମାନେ ଏମିତି ୟୁଟ୍ୟୁବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ଯଦି ତୁମମାନେ ୟୁଟ୍ୟୁବ୍ ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକିନା ଆମ ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ଟିପ୍ସକୁ ନେଇକି ତୁମମାନେ ଭିଡ଼ିଓ ଦେଖିବା ପାଇଁ ପାଇବ। ତୁମମାନେ ଏମିତି ୟୁଟ୍ୟୁବ୍ ଅପଡ଼େଟ୍କୁ ନେଇକି ତୁମମାନେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।